ଆରମ୍ଭ। ସାର୍, ଆପଣ ପରିଚୟଟା?
ମୁଁ ରମେଶ ଚନ୍ଦ୍ର ନାୟକ, ଏକ୍ସ ଆର୍ମି, ହାଇୱା ମାଲିକ।
କ'ଣ କହିବେ ସାର୍, ଆପଣ ଜିଲ୍ଲାପାଳ ଅଫିସକୁ ଆସିଲେ, କ'ଣ ଆଶ୍ୱାସନା ଦେଲେ ଜିଲ୍ଲାପାଳ?
ଜିଲ୍ଲାପାଳ ସାର୍ଙ୍କ ପାଖକୁ ଆମେ ଆସିଥିଲୁ ଆଜିକି 6 ମାସ ତଳେ। ସିଏ ଆମକୁ କହିଥିଲେ, ମନ୍ତ୍ରୀ ପାଖକୁ ଯାଇଥିଲୁ, ମନ୍ତ୍ରୀ ସାର୍ କହିଲେ ଆପଣ ଫେବୃଆରୀ ଲାଷ୍ଟ ସୁଦ୍ଧା ଆପଣଙ୍କର ପୁରା ଫଇସଲା ହେଇଯିବ, ଆପଣଙ୍କୁ ଟିପି ମିଳିଯିବ, ଏଠି ଯେଉଁ ଘାଟ ଅଥରାଇଜ ଘାଟରେ ଆପଣଙ୍କୁ କ୍ୟାମେରା ଲାଗିଯିବ, କଣ୍ଟା ଲାଗିଯିବ। ତାପରେ ଆପଣ ଏଇ ମାସେଟା ଆମକୁ ଟାଇମ୍ ଦିଅନ୍ତୁ, 2 ମାସ, ତାପରେ ସବୁ ଫାଇନାଲ୍ ହେଇଯିବ, ଆପଣ ଗାଡ଼ି ସୁଚାରୁ ରୂପେ ଚାଲିବ। ତାପରେ ସେଠୁ ଆମର ମନ୍ତ୍ରୀ ପାଖକୁ ଆସି ସାରିଲା ପରେ କରେକ୍ଟ 10 ଦିନ ପରେ ଗୋଟେ ଅର୍ଡ଼ର ବାହାର କଲେ ସିଏ, ଗାଡ଼ି ରେଟ୍ ହିସାବରେ ଗାଡ଼ିର ଇଏ କରିବେ ଫାଇନ୍ 4.5 ଲକ୍ଷ। ଯେଉଁ ଗାଡ଼ିର 4 ବର୍ଷ ହେଇଥିବ ତାକୁ କରିବେ 4.5 ଲକ୍ଷ, ଯେଉଁ ଗାଡ଼ିର 3 ବର୍ଷ ହେଇଥିବ ତାକୁ କରିବେ 3.5 ଲକ୍ଷ। ଏମିତି ସେମାନେ ଗାଡ଼ିର ଗୋଟେ ଭ୍ୟାଲୁଏସନ୍ କରିକି ଫାଇନ୍ ଲେଟର୍ ଇସ୍ୟୁ କରିଦେଲେ, କଲେକ୍ଟର ଅଫିସ୍, ସବୁ ଅଫିସ୍ କରିଦେଲେ, SP। ତାପରେ ଆମେ ଗାଡ଼ି ଚଲେଇଲୁ, ଆମ ଗାଡ଼ି ଧଇଲେ। ଏମିତି ତାପରେ କିଛି ଦିନ ପରେ କ'ଣ ହେଲା, ସେମାନେ ଟିକେ କୋହଳ କଲେ। କୋହଳ କଲା ପରେ ବର୍ତ୍ତମାନ ଏଇ 15 ଦିନ ହେଲା ଚାଲିଛି ପାଲା। ଆଉ ଆମ ଗାଡ଼ି ରାସ୍ତା ଠିଆ ହେଉଛି। ବର୍ତ୍ତମାନ ତିହିଡ଼ି ଥାନାରେ 50ଟା ଗାଡ଼ି, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଆମ ଭଣ୍ଡାରୀପୋଖରୀରେ 20ଟା ଗାଡ଼ି ଧରି ସାରିଲେଣି 2 ଦିନ ଭିତରେ। ମୋ ଗାଡ଼ି ପହରଦିନ ଆସୁଥିଲା, ଗାଡ଼ି ଚଲି ତାକୁ ଗୋଡ଼େଇକି ବାରିକପୁର ପାଖରେ ଧରିଲେ, 75 ସ୍ପିଡ଼ରେ ହାଇୱା ଚଲେଇଲା। କାହିଁକି ଚଲେଇଲା? ତା ପଛରେ ମାଇନ୍ସ ବାଲା ଦୌଡ଼ିଛି। ପାଗଳ ପୁରା ଡ୍ରାଇଭର ପାଗଳ ହେଇକି ଆସିକି ନଳାଙ୍ଗରେ ଠିଆ କରି ଶହ ଶହ ହେଇକି ସାର୍ ମୁଁ ବଞ୍ଚିଗଲି। ତ ଡ୍ରାଇଭର ମାନେ ଆଜି କମ୍ ସେ କମ୍ 200 250 ଡ୍ରାଇଭର ଓଡ଼ିଶାର ଜେଲରେ ପଶିଛନ୍ତି। ଆମ ପରିବାର ବର୍ତ୍ତମାନ ପାଗଳ ହେଲାଣି, ଆମେ କିସ୍ତି ଦେଇପାରୁନୁ, କିସ୍ତି ଦେବା ମୁସ୍କିଲ। 4.5 ଲକ୍ଷ ଟଙ୍କା ଯଦି ଆମେ ସରକାରକୁ ଫାଇନ୍ ଦେବୁ, ଆମେ କିସ୍ତି 95,000, ଲକ୍ଷେ ଟଙ୍କା।
ମୁଖ୍ୟ ମୁଦ୍ଦା କ'ଣ ଅଛି ଆପଣଙ୍କର?
ମୁଖ୍ୟ ମୁଦ୍ଦା ଆମକୁ ଟିପି ଠିକ୍ ମିଳିବା ଦରକାର, ମିଳୁନାହିଁ। ଆମେ ସେଇଥିପାଇଁ ଫାଇନାଲ୍ ପୁରା ଗାଡ଼ି ମାଲିକମାନେ ଆମେ ମିଟିଂ କରିକି ସାର୍ଙ୍କୁ ମିଶିଲୁ, ସାର୍ଙ୍କୁ ବି କହିଦେଲୁ କାଲି ସକାଳ 11ଟା ସୁଦ୍ଧା ଆଜି ଯେଉଁ ଗାଡ଼ି ଭୁଲା ଭଟକା ଯାଇଥିବେ ସିଏ କାଲି 11ଟା ସୁଦ୍ଧା ଆସିକି ତାଙ୍କ ଘରେ ବସିବେ। ତାପରେ 11ଟା ପରେ ଯେଉଁ ଗାଡ଼ି ବାହାରିବ ଆମେ ଡାଇରେକ୍ଟ, ଯେଉଁ କହୁଛନ୍ତି ନା ଏମାନେ ଚୋର ଧରୁଛନ୍ତି, ଆମେ ଡାଇରେକ୍ଟ ପୋଲିସ କି ମାଇନ୍ସ ବାଲାଙ୍କୁ ଡକେଇକି ଗାଡ଼ି ଧରେଇବୁ। ଗାଡ଼ି ପୁରା ଲଘୁ ଖଣିଜ ଟୋଟାଲ ବନ୍ଦ। ସରକାର ଯେତେବେଳେ କାମ ଷ୍ଟପ୍ ହେଇଯିବ, ସରକାର ଆମକୁ ପଚାରିବ, ଭାଇ କାହିଁକି ଆପଣ ଗାଡ଼ି ଚଲାଉନାହାନ୍ତି? ସେତେବେଳେ ଆମକୁ ଯେ ରିଟିନ୍ ନ ଦେବେ, ଆମେ ନେକ୍ସଟ ଟାଇମ୍ ଆଉ ଗାଡ଼ି ଚଲେଇବାର ନାହିଁ, ଫାଇନାଲ୍।
Thank you. ପରିଚୟଟା?
ସୁରେଶ ଚନ୍ଦ୍ର ନାୟକ।
କ'ଣ ହେଲା, ଜିଲ୍ଲାପାଳ ଅଫିସକୁ ଆସିଥିଲେ?
ଜିଲ୍ଲାପାଳ ମହୋଦୟଙ୍କୁ ଆଜି ଭେଟିଲୁ ଯେ ଆମର ଯେଉଁ ଗାଡ଼ି ଆମେ ଲଘୁ ଖଣିଜ ପରିବହନ କରୁଛୁ, ଆମ ଡ୍ରାଇଭର ଜେଲରେ, ଗାଡ଼ି ସିଜ୍, ମାଲିକକୁ ବି ଜେଲରେ। ତେଣୁକରି ଆମେ ଆଉ ଏତେ ଦିନ ୟା ପୂର୍ବରୁ ବି ଷ୍ଟ୍ରାଇକ୍ କରିଥିଲୁ। ଆମର ମନ୍ତ୍ରୀ ମହୋଦୟ ଆମକୁ ମୌଖିକ କହିଥିଲେ, DDM କହିଲେ ଆମକୁ କ'ଣ ତୁମକୁ ମନ୍ତ୍ରୀ କହିଛନ୍ତି ସେଇଟା ରିଟିନ୍ରେ ଦିଅ। ରିଟିନ୍ରେ ତ ଆମକୁ ମନ୍ତ୍ରୀ ଦେଇନଥିଲେ। ମନ୍ତ୍ରୀ କହିଲେ ଯେ ଠିକ୍ ଅଛି, ତୁମେ ଗାଡ଼ି ଚଲାଅ, ବର୍ତ୍ତମାନ ଆମେ ନୂଆ ସରକାର, ୟାର ସର୍ଟ ଆଉଟ୍ କରିକି ତୁମକୁ କହିବୁ, ଆଉ ପ୍ଲସ୍ ଗାଡ଼ି ଯଦି ଧରାଯାଏ ସୀମିତ ଲିମିଟ୍ ଫାଇନ୍ କରିକି ତୁମକୁ ଚଢ଼ାଯିବ, ତୁମେ ଗାଡ଼ି ଚଲାଅ। ସେଇ କଥା ଅନୁସାରେ ଆମେ ଷ୍ଟ୍ରାଇକ୍ ହଟେଇ ଦେଇଥିଲୁ। ବର୍ତ୍ତମାନ ଜିଲ୍ଲାପାଳ ମହୋଦୟଙ୍କୁ ଭେଟିଲୁ। ଭେଟିଲା ପରେ କହିଲେ ଭଦ୍ରକ ଜିଲ୍ଲାରେ ତ ଆମର କୌଣସି ଇଏ ନାହିଁ, ଖଣି ନାହିଁ। ତେଣୁକରି ଆମକୁ ଉପରୁ ଆଦେଶ ହେଲା ଯେ ଗାଡ଼ି ଏବାଟେ କାଲକାଟା ଯାଉଛି, ଚୋରା ବାଲି ଯାଉଛି, ସେଇଟା ଆମେ ଚେକ୍ କରିବୁ। ମୁଁ କହିଲି ସାର୍, ଆପଣ ତ ଚେକ୍ କରିବେ ଠିକ୍, କିନ୍ତୁ ଆମେ କେମିତି ବାଲି ପରିବହନ କରିବୁ ବା ଲୋକମାନଙ୍କୁ ତାଙ୍କ ଘରରେ କାମରେ ଲଗାଇବା ଆଉ ରାସ୍ତାଘାଟରେ ଲଗାଇବା ଆଉ କେମିତି ଆମେ ଏ ଜିନିଷ ପରିବହନ କରିବୁ, ତା ବାଟଟା କୁହନ୍ତୁ। କହିଲେ ତା ବାଟ ତୁମେ ଯାଅ ଯାଜପୁର କଲେକ୍ଟର, ତାଙ୍କୁ ଦେଖା କର, ଯିଏ ଟିପି ଦେଉଛି ଅରିଜିନାଲ ବା ଡୁପ୍ଲିକେଟ୍ ତାଙ୍କୁ ଦେଖା କର। ଆମର ତ ଏଇଟା ଇସ୍ୟୁ ହେଉନି ଯେ ମୁଁ ଏ ବିଷୟରେ ଡିସ୍କସ୍ କରିବି। ତେଣୁକରି ଏହାର କିଛି ନତିଜା ନ ବାହାରିବାରୁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ କହିଦେଲୁ ଆସନ୍ତାକାଲି ଦିନ 11ଟା ଠାରୁ ଏହାର ଫଇସଲା ନହେଲା ପର୍ଯ୍ୟନ୍ତ ଆମେ ଆମର ଲଘୁ ଖଣିଜ ପରିବହନ କରିବୁ ନାହିଁ, ସମସ୍ତ ଗାଡ଼ି ଆମେ ଠିଆ କରିଦେବୁ।
ଆଜି ମାନେ ବାରମ୍ବାର ବାରମ୍ବାର ଏଭଳିଆ ମାନେ ଯେଉଁ ହେଉଛି, ତା ବିଷୟରେ ଆପଣ ଜିଲ୍ଲାପାଳ ଦ୍ୱାରସ୍ଥ ହେଉଛନ୍ତି, ମାନେ ଥାନା ଦ୍ୱାରସ୍ଥ ହେଉଛନ୍ତି, ମାଷ୍ଟର ମାଇଣ୍ଡ ଏଥିରେ କିଏ ଅଛି?
ୟା ଦ୍ୱାରା ମାଷ୍ଟର ମ୍ୟାନେଜର ଆଜ୍ଞା ହେଉଛି ଆମ ଖଣି ସରକାର, ଖଣି ପରିବହନ ମନ୍ତ୍ରୀ। ଖଣି ପରିବହନ ମନ୍ତ୍ରୀଙ୍କୁ ଆମେ ଭୁବନେଶ୍ୱରରେ ଯାଇକି ଦେଖା କଲୁ। ସେ ଯେଉଁ ଆଶ୍ୱାସନା କଥାରେ କହିଲେ, କିନ୍ତୁ କାମରେ ତା ବିପରୀତ। ରାସ୍ତାରୁ ଆମ ଗାଡ଼ି ଧରା ନାହିଁ, ଡ୍ରାଇଭରକୁ ଜେଲ୍ ପଠାଯାଉଛି, ମାଲିକକୁ ଜେଲ୍ ପଠାଯାଉଛି। ଆମେ କେମିତି ଗାଡ଼ି ଚଲେଇମୁ ସେ ବିଷୟରେ ସରକାର ବୁଝିବାର ନାହିଁ। ତେଣୁକରି ସରକାର ଆମେ ଲୋକଙ୍କର ଘର ଦ୍ୱାର କରେଇମୁ, ରାସ୍ତାଘାଟ କରେଇମୁ, ତେଣୁକରି ଆମେ ଆଉ ବହିବୁ ନାହିଁ କି ଏ ଜେଲ୍ ଆଉ ଯିବୁ ନାହିଁ। ତେଣୁକରି ଆସନ୍ତାକାଲି ଠାରୁ ଆମେ ସମସ୍ତେ ଆମର ଗାଡ଼ି ଠିଆ କରିଦେବୁ, ଚଲେଇବୁ ନାହିଁ।
6 ମାସ ପୂର୍ବରୁ ଆସିଥିଲେ, ଟିପି ଦେଉଛନ୍ତି ବାଲି ଖାଦାନ ଭିତରେ, ମାନେ ରାସ୍ତାକୁ ଆଇଲା ମାନେ କହୁଛନ୍ତି ଟିପି କ୍ୟାନସେଲ୍ ହେଇଗଲା, ସେ ବିଷୟରେ?
ସେ ଟିପି ଆଜ୍ଞା ଡ୍ରାଇଭର ନେଇକି ଆସିଲା ପରେ ଏଠି ପ୍ରଶାସନ କହୁଛି ଏଟା ଡୁପ୍ଲିକେଟ୍ ଟିପି। ଆଜ୍ଞା, ଡ୍ରାଇଭର କ'ଣ ଜାଣିବ ଏଟା ଅରିଜିନାଲ ଟୁପି କି ଡୁପ୍ଲିକେଟ୍ ଟୁପି? ଯେଉଁଠି ଇସ୍ୟୁ ହେଉଛି, ଆମେ କହିଥିଲୁ ବାଟରେ ନ ଧରି ଘାଟରେ ଧରାଯାଉ। ଯେଉଁ ଗାଡ଼ିକୁ ଗୁଡ଼େଇ ଗୁଡ଼େଇ ରାସ୍ତାରେ ଧରା ହେଉଛି, ସେ ପ୍ରଶାସନ କ'ଣ ପାଇଁ ସେ ଖାଦାନରେ ନ ଧରୁଛି? ଆମେ ୟା ପୂର୍ବରୁ ବି କହିଥିଲୁ।
କହି କହି ଆମର କିଛି ମାନେ ଶୁଣାଣି ହେଉନାହିଁ। ତେଣୁକରି ଆମେ ଆସନ୍ତାକାଲିଠାରୁ ଆମର ଲଘୁ ଖଣିଜ ବୋହିବା ବନ୍ଦ କରିଦେବୁ।